ପୁଷ୍କର ସିଂ ଧାମୀଙ୍କ ବିଷୟରେ ଯେତେବେଳେ କଥା ହେଉଛୁ, ସେ ପରାଜୟ ବରଣ କରିଛନ୍ତି। ଉତ୍ତରାଖଣ୍ଡରେ ଏମିତି ଅନେକ ବାର ହୋଇଛି ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ସେ ପରାଜୟ ବରଣ କରିଛନ୍ତି। ଆମେ ଏ ବିଷୟରେ ହିଁ ଆଲୋଚନା କରିବା, କାରଣ କିଛି ସମୟ ପରେ ଏ ପ୍ରେସ୍ କନଫରେନ୍ସଟି ଆସିବ ଏବଂ ତାଙ୍କର ମତାମତ କ'ଣ ରହୁଛି ସେ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ରବି ବାବୁ, ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମୀ ହାରୁଛନ୍ତି, କାରଣ କ'ଣ ହୋଇପାରେ?
ନାଇଁ, ମୁଁ ଭାବୁଛି ପୁଷ୍କର ସିଂ ଧାମୀକି ଯେତେବେଳେ ମୁଖ୍ୟମନ୍ତ୍ରୀ କରାଗଲା, ଦୁଇଟା ବଦଳରେ ତୃତୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ କରାଗଲା, ସେ ବାଧ୍ୟ ହେଲେ କରିବା ପାଇଁ, କାହିଁକିନା ସେ ଦିଲ୍ଲୀରୁ କାହାକୁ ପଠାଇ ପାରିଲେନି। କାରଣ ଯାହାକୁ ପଠେଇବେ ତାକୁ ଗୋଟେ ଉପନିର୍ବାଚନ ଫେସ୍ କରିବାକୁ ପଡ଼ିବ। ଉପନିର୍ବାଚନ ପାଇଁ ସମୟ ନଥିଲା, ତେଣୁ ତାଙ୍କୁ କଲେ। ସେମାନେ ମାନେ ଏଇଟା ଗୋଟେ ଭର୍ଚୁଆଲି ଫୋର୍ସଡ, ତାଙ୍କର ବହୁତ ପପୁଲାରିଟି ଯେଉଁ କରିନଥିଲେ ତାଙ୍କୁ, ମାନେ ପାର୍ଟି ୱାଜ୍ ମାନେ ପାର୍ଟି ଗୋଟେ ପ୍ରକାର ଫୋର୍ସ ହେଇଗଲା ତାଙ୍କୁ କରିବା ପାଇଁ, ଏବଂ ତାଙ୍କର ସେଇ ଅନୁସାରେ ଲୋକପ୍ରିୟତା ନଥିଲା, ଏବଂ ତାଙ୍କର ଯେତିକି ଦିନ ଶାସନ କରିଛନ୍ତି ସେ କିଛି ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି ମଧ୍ୟ କରିପାରିନାହାନ୍ତି। ଏବଂ ତାଙ୍କ ସେ ଯେ ହାରିଯିବେ ସେଭଳି ସଂକେତ ଦେଖନ୍ତୁ, ହରିଶ ରାଉତ ବି ହାରିଛନ୍ତି। ତାଙ୍କୁ ତ କଂଗ୍ରେସ ଦଳ ମୁଖ୍ୟମନ୍ତ୍ରୀ ଭାବରେ ଚିନ୍ତା କରୁଥିଲା, ତେଣୁ ଆଙ୍କର ସେଇ ଲୋକପ୍ରିୟତା ନାହିଁ, ସେ ହାରିଛନ୍ତି। ଏବଂ ଏହା ବି ହେଇପାରେ ବିଜେପି ଭିତରୁ ମଧ୍ୟ ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଥିବେ, ଯେଉଁ ସିନିୟର ଲୋକମାନେ, ସେମାନେ ବି ଦେଖିଥିବେ ଯେ ଇଏ କେମିତି ହାରିଯାଉ, ତା ବି ହେଇଥିବ। କିନ୍ତୁ ଯାହା ହଉ ସେ ହାରିଛନ୍ତି ଏବଂ ସିଏ ହାରିବା ସେଠି ବିଜେପି ଗୋଟିଏ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ବର୍ତ୍ତମାନ ବିଜେପି ଦେବାକୁ ବାଧ୍ୟ ହେବ।
ରବି ବାବୁ, ସେଇ କଥାକୁ ହିଁ ମୁଁ ଆସୁଥିଲି। ଯେତେବେଳେ ଆମେ ପୁଷ୍କର ସିଂ ଧାମୀଙ୍କର କଥା କହୁଛୁ, ମୁଖ୍ୟମନ୍ତ୍ରୀ ପରିବର୍ତ୍ତନର କଥା ଯେତେବେଳେ ବାରମ୍ବାର ଆସୁଥିଲା, ସେଇ ସମୟରେ ଅନେକ ଦାବିଦାର ସେଇ ସ୍ଥାନରେ ନିହାତି ଭାବରେ ଥିବେ। ଏହି ସମୟରେ ଏତେ ବଡ଼ ମାନେ ବିଜୟ ଭିତରେ ଯେତେବେଳେ ପୁଷ୍କର ସିଂ ଧାମୀ ହାରୁଛନ୍ତି, ସେଇ ସମୟରେ ସଂଗଠନ ତରଫରୁ ଗୋଟେ ପ୍ରକାର ବଡ଼ ଚେଷ୍ଟା ତାଙ୍କ ପାଇଁ କରାଯାଇ ନାହିଁ, ଏ ପ୍ରକାର ଇଶାରା ଯାଉଛି କି?
ନାଇଁ, ସଂଗଠନ ପକ୍ଷରୁ କରାଯିବା କଥା ନାହିଁ, ସର୍ବରୁ କରାହେଇଛି ସେଇଟା ବଡ଼ କଥା ନୁହେଁ। ହେଇପାରେ ତାଙ୍କ ଦଳର କିଛି ଲୋକ ଯେଉଁମାନେ କି ସିଏ ହେବାରେ ଖୁସି ନଥିଲେ, କିନ୍ତୁ ଅନ୍ୟଥା କିଛି ନଥିଲା, ଫୋର୍ସ ଦେଲେ କରାଗଲା, ତାଙ୍କୁ ଯେ ହରିବା ପାଇଁ କାମ ନ କରିଥିବେ, ମୁଁ ଏଇଟା ହୁଏ। ଏଇ ଯେଉଁମାନେ ସବୁ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି, କେତେବେଳେ ଚାହାନ୍ତି ଯେ ଏଇ ଲୋକଟା ହାରିଗଲେ ଆଉ ଜଣେ ହେବ, କିନ୍ତୁ ସେଠି ଯାହା ଦଳର ସ୍ଥିତି ଥିଲା ଏବଂ ଇଏ ଯେଉଁ ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ହେଲେ, ଯେତିକି ଦିନ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ମୁଁ ଭାବୁନି ତାଙ୍କର ଏପରି ଲୋକପ୍ରିୟତା ଥିଲା।
ଲୋକପ୍ରିୟତାରେ ଅଭାବ ରହିଥିଲା। ମୁଁ ଟିକେ ଜନ୍ମଜୟ ବାବୁଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆମେ ପୁଣି ଥରେ ପଞ୍ଜାବକୁ ଫେରିବା, କାରଣ ଆମେ ପୂର୍ବରୁ ଆଲୋଚନା କରୁଥିଲେ, କିନ୍ତୁ କିଛି ଖବର ପାଇଁ ଆମେ ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶ ଆଡ଼କୁ ଗଲେ। ଜନ୍ମଜୟ ବାବୁ, ଯେଉଁ ପ୍ରକାର କଥା ରବି ବାବୁ ମଧ୍ୟ କହୁଥିଲେ ଯେ ବିକଳ୍ପ ଲୋକମାନେ ଖୋଜୁଥିଲେ, ସେଥିପାଇଁ ଆପ୍ ଆଗକୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କଲା, କିନ୍ତୁ ଆପଣଙ୍କ ସଂଗଠନ ସ୍ତରରେ କ'ଣ କ'ଣ କରିବା ପାଇଁ ପଡ଼ିଥିଲା ପଞ୍ଜାବରେ?
ଆମେ ଆଜ୍ଞା ଦିଲ୍ଲୀରେ ଯେଭଳି ଭାବେ ଲୋକଙ୍କ ପାଖକୁ ଆମେ ଯାଇ ପହଞ୍ଚୁଥିଲୁ, ତାଙ୍କର ମୌଳିକ ସୁବିଧା, ଖାଦ୍ୟ, ବସ୍ତ୍ର, ବାସଗୃହ, ଗୋଟେ ସମ୍ବିଧାନର ନିୟମଟି ଅଛି। ସମ୍ବିଧାନ ନିୟମ ଅନୁସାରେ ମଣିଷକୁ ବଞ୍ଚିବାକୁ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ମୌଳିକ ଅଧିକାର। ତାଙ୍କ ପାଇଁ ଯେଉଁ ସରକାର, ଯେଉଁ ଜନତା ଜନାର୍ଦ୍ଦନ ଭୋଟ ଦେଉଛନ୍ତି, ସରକାର କ'ଣ ବସି ଏରୋପ୍ଲେନରେ ଉଡ଼ାଜାହାଜରେ ବୁଲିବା ପାଇଁ?
ଆଗରୁ ସେମାନେ କ'ଣ ଏକଥା ସବୁ ପାଉନଥିଲେ?
ନା, ସେମାନେ ପାଉନଥିଲେ।
ଆପଣ ନୂଆ କ'ଣ ଦେବେ ସେଠି?
ଆମେ ଦେଲୁ ଶିକ୍ଷା, ଭଲ ଶିକ୍ଷା ଦେଲୁ, ୱାର୍ଲଡ କ୍ଲାସର ଶିକ୍ଷା ବ୍ୟବସ୍ଥା କଲୁ।
ଦେବେ ନା ଦେଇଛନ୍ତି?
ନାଇଁ, ଆମେ ଦିଲ୍ଲୀରେ କରିକିନା ଦେଖେଇଛୁ। ଦିଲ୍ଲୀ ମଡେଲଟା ସମ୍ପୂର୍ଣ୍ଣ ନେଇକିନା ପଞ୍ଜାବରେ ଆମେ ରଖିଛୁ। ପଞ୍ଜାବ ରଖିଲା ପରେ ଲୋକମାନେ ସେଠି ଭଲ ସ୍କୁଲ ଏପର୍ଯ୍ୟନ୍ତ ଦେଖନ୍ତୁ, ଦିଲ୍ଲୀ ସ୍କୁଲ ପଞ୍ଜାବ ସ୍କୁଲ ତୁଳନା କରନ୍ତୁ, କିମ୍ବା ଭାରତ ବର୍ଷରେ କେଉଁ ରାଜ୍ୟ ସ୍କୁଲ ତୁଳନା କରନ୍ତୁ। ଆପଣ ଯଦି ଆମେରିକାର ଯେଉଁ ଟ୍ରମ୍ପ ଅଛନ୍ତି ରାଷ୍ଟ୍ରପତି, ତାଙ୍କର ଝିଅ ଯଦି ଆସି ଦେଖି ଯାଉଛନ୍ତି ସ୍କୁଲକୁ, ବାବା କହୁଛନ୍ତି ସ୍କୁଲକୁ, ଦିଲ୍ଲୀ ସ୍କୁଲକୁ ପ୍ରଶଂସା କରୁଛନ୍ତି, ତାଠାରୁ ବଡ଼ କଥା କ'ଣ ହେଲା? ଓଡ଼ିଶାର ଶିକ୍ଷାମନ୍ତ୍ରୀ ଯାଇ ଦିଲ୍ଲୀରୁ ବୁଲି ଆସୁଛନ୍ତି, ଏଠି କାର୍ଯ୍ୟକାରୀ କରିବେ, କିନ୍ତୁ କରିପାରିଲେ ନା, ତା ଚୂନ ମାରିଦେଲେ ଖାଲି ସ୍କୁଲରେ। ଗୋଟେ ଦିଲ୍ଲୀ ଗୋଟେ ଉଦାହରଣ ସୃଷ୍ଟି ହେଇଛି କେଜରିୱାଲଙ୍କ ମଡେଲ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର।
ଦିଲ୍ଲୀରେ ଆପଣ ଯାହା ଯାହା କରିଛନ୍ତି ଏକ୍ଜାକ୍ଟଲି ସେଇ କାମ କରିବ ବୋଲି ପ୍ରତିଶ୍ରୁତି ଦେଲେ, ସେଇଥିପାଇଁ ଆପଣ ଜିତୁଛନ୍ତି?
ପଞ୍ଜାବରେ ପ୍ରତିଶ୍ରୁତି ଦେଇଛୁ, 6 ମାସ ସମୟ ଦେଇଛୁ ଆମକୁ ଜନତା ଜନାର୍ଦ୍ଦନ ରାୟ ବି ଏବେ ଆମେ ଯୋଉ ଯାହା ଆମେ ଦେଖୁଛୁ, ଯେତିକି ଆସିଲୁଣି, ଆମେ 6 ମାସ ଭିତରେ ପୁରା ଚେଷ୍ଟା କରିବୁ। ଗୋଟିଏ କଥା, ଯୁବକମାନଙ୍କୁ ଆମେ ତାଙ୍କର ଚାକିରି ପାଇଁ ବ୍ୟବସ୍ଥା କରିଛୁ, ନିଶ୍ଚିନ୍ତ ଚାକିରି ଦେବୁ। ଯେପର୍ଯ୍ୟନ୍ତ ଚାକିରି ଦେଇନୁ, ଭତ୍ତା ମଧ୍ୟ 3000 କି 5000 ଯାହା
ଦିଲ୍ଲୀ ମଡେଲ ପଞ୍ଜାବରେ କେମିତି କାମ କରିପାରିବ ତାକୁ ନେଇ ଆମେ ଟିକେ ବୁଝିବା ରବି ବାବୁଙ୍କ ଠାରୁ। ରବି ବାବୁ, ଦିଲ୍ଲୀ ଭଳି ଗୋଟିଏ ସହର, ଗୋଟିଏ ବଡ଼ ସହର ସହିତ ପଞ୍ଜାବ ଭଳି ଗୋଟିଏ ଚାଷୀ ପ୍ରଧାନ ଜାଗା ବା 32% ଯେଉଁଠାରେ ଦଳିତ ଅଛନ୍ତି, ସେଇ କମ୍ପାରିଜନ ଆମେ କରିପାରିବା କି? ଦିଲ୍ଲୀ ମଡେଲ ପଞ୍ଜାବରେ ହେଇପାରିବ କି? ଆମ୍ ଆଦମୀ ପାର୍ଟି ଯଦି ଚେଷ୍ଟା କରିବ ପଞ୍ଜାବରେ ବି ସେମିତି ସ୍କୁଲ ହେଇପାରିବ, ପଞ୍ଜାବରେ ବି ସେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଇପାରିବ। ଏ ସମୀକରଣକୁ ଆପଣ ମାନୁଛନ୍ତି କି?
ନାଇଁ, ସ୍କୁଲ ଫୁସ୍କୁଲ ବିକାଶ କରିପାରିବେ ନ କରିପାରିବେ କହୁନି, କିନ୍ତୁ ଦିଲ୍ଲୀ ମଡେଲଟା ପଞ୍ଜାବରେ କାର୍ଯ୍ୟକାରୀ ପୁରା କରିଦେଇ ପାରିବେ। କାରଣ ଦିଲ୍ଲୀ, ପଞ୍ଜାବଟା ଗୋଟେ ବର୍ଡର ଷ୍ଟେଟ୍, ବହୁତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଫୁଲ୍ ଫ୍ଲେଜେଡ୍ ଷ୍ଟେଟ୍। ଏହା ଛଡ଼ା ସେ ରାଜ୍ୟ ପାଇଁ ଆହୁରି ଗୁଡ଼ାଏ ସମସ୍ୟା ଅଛି ଏବଂ ସ୍କୁଲ ଗୁଡ଼ାକ ସବୁ ସୁଧାରିବେ। ଆପଣ ଜାଣିଛନ୍ତି, ପଞ୍ଜାବରେ ଯେମିତି ଆମର ଏଠି ମଧ୍ୟ ବି ଯେମିତି ସରକାରୀ ସ୍କୁଲ ଆମର ଯେମିତି ଅବସ୍ଥା, ସେଠି ସାଧାରଣ ପବ୍ଲିକ ସ୍କୁଲ ବି ଅଛି। ବହୁତ ଭଲ ପବ୍ଲିକ ସ୍କୁଲ ଅଛି ସେଠି। ପଞ୍ଜାବରେ ମଧ୍ୟ ବହୁତ ପବ୍ଲିକ ସ୍କୁଲ, ଭଲ ପବ୍ଲିକ ସ୍କୁଲ ଅଛି, ଯେମିତି ଓଡ଼ିଶାରେ ଅଛି, ସେଠି ବି ଅଛି। କିନ୍ତୁ ସରକାରୀ ସ୍କୁଲକୁ ଆପଣ କରିବେ, ସେଠି ସରକାରୀ ସ୍କୁଲ ଥିଲେ ମଧ୍ୟ ମୁଁ ଭାବୁଛି ଆମର ଯେମିତି ଅବସ୍ଥା, ସେ ସରକାରୀ ସ୍କୁଲର ଶିକ୍ଷକ ଥିଲେ ମଧ୍ୟ ଆମେ ତାକୁ ଠିକ୍ ଭାବରେ କରିପାରୁନୁ। ସେଠି ମଧ୍ୟ ସେ ଅବସ୍ଥା ନିଶ୍ଚିତ ଭାବରେ ଲୋକଙ୍କୁ ଗୋଟେ ବୋଝ ପଡ଼ୁଛି, ଗରିବ ଲୋକମାନଙ୍କ ଉପରେ ଶିକ୍ଷା ଗୋଟେ ବଡ଼ ବୋଝ ହେଇଯାଉଛି। ସେ କରିପାରିବେ, କାହିଁ କରିପାରିବେନି? ଏବଂ ଶିକ୍ଷାଟା କରିହେବ।
ଆଜ୍ଞା, ଏସବୁ ଜିନିଷ କରିହେବ, କିନ୍ତୁ ୟାରି ଭିତରେ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ବୁଝିବି। ଯେତେବେଳେ ଅରବିନ୍ଦ କେଜରିୱାଲଙ୍କ ତରଫରୁ କୁହାଯାଇଛି ଆମେ ପ୍ରତି ମହିଳାଙ୍କୁ 1000 ଟଙ୍କା ଦେବୁ, 300 ୟୁନିଟ୍ ଫ୍ରି କରିଦେବୁ ଇଲେକ୍ଟ୍ରିକ୍, ଏସବୁ କାମ ବାରମ୍ବାର ଯେତେବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟରେ କରାଯାଉଛି ଏବଂ ତାର ସୁଫଳ ନିର୍ବାଚନରେ ବି ମିଳୁଛି, ସାର୍, ଏଇଟା ଗୋଟେ ବୋଝ ସୃଷ୍ଟି କରୁଛି କି? ମୁଁ ସାଧାରଣରେ ଏ କଥା ବୁଝିବା ପାଇଁ ଚେଷ୍ଟା କରିବି ରବି ବାବୁ।
ନାଇଁ, ଶୁଣନ୍ତୁ, ଦେଖନ୍ତୁ, ସେଇଟା ସାଧାରଣ ଯେତିକି ବୋଝ ସୃଷ୍ଟି କରୁଛି, ମୁଁ ଆପଣ ବୋଧେ ଜାଣିନାହାନ୍ତି। ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ବି 200-300 ୟୁନିଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ରେଟ୍ଟାକୁ 50% କରିଦିଆହେଇଛି। ଆମର ଏଇଠି ପଡ଼ୋଶୀ ରାଜ୍ୟ, ଆମର ସେଠି ଇଲେକ୍ଟ୍ରିସିଟି ବିଲ୍ ଆମଠୁ କମ୍ ଆସୁଛି, ସେଇଥିପାଇଁକା ମାନେ 50% କରିଦିଆହେଇଛି। ତେଣୁ ଆମର ସେଇ କ୍ଷେତ୍ରରେ ଆପଣ କାହାକୁ ଦେଉଛନ୍ତି, ଏଇ କ୍ଷେତ୍ରରେ କେଉଁମାନେ ପାଉଛନ୍ତି ଏବଂ କାହିଁକି ରାଜ୍ୟ ନ ଦେବ? ଦେଲେ ବି କିଛି କ୍ଷତି ନାହିଁ। କାହାକୁ ଦେଉଛନ୍ତି ଆପଣ? ଯେଉଁମାନେ କମ୍ କନଜମ୍ପସନ୍ କରୁଛନ୍ତି, ଯେଉଁମାନେ କି ଗରିବ ଲୋକ, କମ୍ କନଜମ୍ପସନ୍ କରୁଛନ୍ତି ଏବଂ ସେମାନେ ଇଲେକ୍ଟ୍ରିସିଟି ଆପଣ ସବୁ ଘରେ ଲଗେଇଦେଲେ, ବିଜୁଳି ଆଲୋ ଦେଇଦେଲେ ସବୁ ଘରେ। ଆଗରୁ ସେ ହୁଏତ ବିଜୁଳି ଆଲୋ ବି ଲଗାଉନଥିଲା, ବିଜୁଳି ଆଲୋ ଦିଆଗଲା, ବିଜୁଳିଟା ଆବଶ୍ୟକତା ହେଇଗଲା। ସିଏ ଯଦି ତାକୁ ସେଥିପାଇଁକା ଅନେକ ଲୋକ ଅଛନ୍ତି ବିଜୁଳି ବିଲ୍ ସେ ଦେଇପାରନ୍ତିନି। ଏଇ ସୁବିଧାଟା ଦେଲେ ରାଜ୍ୟ ଆଉ ରାଷ୍ଟ୍ର କାହିଁକି ଅଛି? ରାଷ୍ଟ୍ର କ'ଣ ଅଛି?